ଏକ ପ୍ରକାରର ଭୟଙ୍କର ସଡ଼କ ଦୁର୍ଘଟଣା। ରାଜରାସ୍ତା ଉପରେ ଖଣ୍ଡ ଖଣ୍ଡ ହୋଇପଡ଼ିଛି ପୁଳା ପୁଳା କାଚ। ଆଉ ଗଛ ତଳୁ ଶୁଭୁଛି ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କରିନିଅ, ଉପରକୁ ଉଠାଇ ନିଅ ବୋଲି ଖାଲି ବଡ଼ ବଡ଼ ପାଟିର ଶୁଭୁଛି ଚିତ୍କାର, ଯାହାକୁ ଦେଖି ବସ୍ ପାଖକୁ ଦୌଡ଼ି ଆସିଛନ୍ତି ଏବେ ଗାଁ ଲୋକେ। ହଁ ଆଜ୍ଞା, ଭାରସାମ୍ୟ ହରାଇ ଗଛ ଦେହରେ ପିଟି ହୋଇଛି ଏବେ ଯାତ୍ରୀବାହୀ ନାୟକ ବସ୍। ଆଉ ଏତେ ଭୟଙ୍କର ଭାବେ ଦୁର୍ଘଟଣା ଘଟିଥିଲା ଯେ ବସ୍ ଭିତରେ ବସିଥିବା ସମସ୍ତ ଯାତ୍ରୀ ଥରି ଉଠିଥିଲେ। କାଚ ଫଟେଇ ବାହାରେ ପଡ଼ିଥିବା ବେଳେ କାହାର ଗୋଡ଼ ଫାଟିଥିଲା ତ ଆଉ କାହାର ମୁଣ୍ଡ ଓ ପିଠି। ଆଉ ବଞ୍ଚାଅ ବଞ୍ଚାଅ କହି ଖାଲି ଚିଲ୍ଲାଉଥିଲେ ଯାତ୍ରୀ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖୋଳା ନିକଟରେ। ସୂଚନା ଅନୁସାରେ ଯାତ୍ରୀବାହୀ ବସ୍ଟି 15ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ସମୟରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରୁ ହଟି ଏବେ ଗଛ ଦେହରେ ପିଟି ହୋଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତିଛନ୍ତି ଏବେ 15 ଜଣ ଯାତ୍ରୀ। ତେବେ 15 ଜଣ ଯାତ୍ରୀଙ୍କ ମଧ୍ୟରୁ ପୁରୁଷ, ମହିଳା ଓ ଛୋଟ ପିଲା ରହିଥିବାର ବି ଏବେ ମିଳୁଛି ସୂଚନା। ସୂଚନା ଅନୁସାରେ ଯାତ୍ରୀବାହୀ ନାୟକ ବସ୍ଟି ତାଳଚୁଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଖୋଳା ପୋଲ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ତେବେ ବସ୍ଟି ତାଳଚୁଆରୁ ଯାଉଥିବା ବେଳେ 3ଟା 15 ମିନିଟ୍ ସମୟରେ ବସ୍ଟି ଦୁର୍ଘଟଣା ହୋଇଥିଲା। ତେବେ ବସ୍ରେ ଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଡାଙ୍ଗମାଳ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଆଉ ବସ୍ ଭିତରେ ଚାପି ହୋଇଥିବା ସମସ୍ତ ଯାତ୍ରୀଙ୍କୁ ଗାଁ ଲୋକେ ଏବେ ଉଦ୍ଧାର କରିଛନ୍ତି। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।